ତ ମୁଁ ଏବେ ବାହାରିଛି କାଳୀ ପୂଜା ପ୍ୟାଣ୍ଡେଲ ବୁଲିବାକୁ। ତ ମୁଁ ଭାବିଲି ଯାଉଛି ତ ସାଥିରେ କ୍ୟାମେରାଟା ବି ନେଇଯାଏ, ଯାକି ଆପଣମାନଙ୍କୁ ବି ଜି ଉଦୟଗିରିର କାଳୀ ପୂଜା ପ୍ୟାଣ୍ଡେଲ ବୁଲେଇ ଆଣିବି। ତ ତାହେଲେ ରେଡ଼ି, ଯିବା। ଆଜି ସନ୍ଧ୍ୟାରେ ଚା ସହିତ ବନାଉଛି ମୁଁ ବୁଟ ଡାଲି ପକୁଡ଼ି। ସେ ପାଇଁ ଅଳ୍ପ ଟିକେ ଗୋଟା ରଖିଦେଇଛି। ଆଉ ଏଠି ଏଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିନେବି, ଜିରା ଆଉ କଞ୍ଚା ଲଙ୍କା ଟିକେ। ଏଠି ପିଆଜ ବି କଟ୍ କରିନେଇଛି। ତେଣୁ ଏଇଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ମୁଁ ବୁଟ ଡାଲିକୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଖାଲି ଦାନା ଦାନା ରଖିଛି। ଆଉ ଏବେ ସେଥିରେ ପକେଇବି, ମୁଁ କାଟିକି ଗୋଟେ ବଡ଼ ପିଆଜ ରଖିଥିଲି, ସେଇଟା ଦେବି। ଛୋଟ ଛୋଟ ଏମିତି ପିସ୍ କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି, ଆଉ କିଛି ବି ଏଥିରେ ମିଶାଇବା ଦରକାର ନାହିଁ। ଏବେ ଛାଣିବା ପାଇଁ ଅଲରେଡ଼ି ହେଇଛି ମୋ ମିକ୍ସଚର୍ ରେଡ଼ି, ଭଲସେ ଗୋଳେଇ ନେଇଛି। ଆଉ ଏଠି ତେଲ ବି ଗରମ ହେଇଛି। ଏବେ ଛୋଟ ଛୋଟ ପକୁଡ଼ି ପକେଇବି ତେଲରେ। ଏଇଠି ମୋର ପକୁଡ଼ି ହେଉଛି ରେଡ଼ି। ଆଉ ଏଠି ସାଥିରେ ଚା ବି ବସେଇଛି। ବଢ଼ିଆ ଅଛି। ପକୁଡ଼ି ଅଲରେଡ଼ି ହେଇସାରିଛି, ଚା ବି ହେଇଗଲା। ତ ପକୁଡ଼ି ପୁରା ରେଡ଼ି ହେଇଛି। ଏଇଟା ପକୁଡ଼ି ଭଳିଆ, ନର୍ମାଲ୍ ପକୁଡ଼ି ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟଟା ଟିକେ ଆକ୍ଚୁଆଲି ଡିଫରେଣ୍ଟ ହେଇଥାଏ। ଆଉ ଗୋଟେ ଚା କଟିଂ ମୋର ରେଡ଼ି ହେଇଗଲା। ଟେଷ୍ଟି ଚାଟା। ଆକ୍ଚୁଆଲି ଶୀତ ଦିନ ଏଇ ଚାଟା ହିଁ ଗୋଟେ ସବୁଠୁ ମାନେ ପ୍ରିୟ ଜିନିଷ ବନିଯାଏ ସମସ୍ତଙ୍କର। କ'ଣ କହିଲ?
ଚା ବହୁତ ହେଇଯାଇଛି।
ଚା ବହୁତ ହେଇଗଲା। ଆକ୍ଚୁଆଲି ସମସ୍ତଙ୍କଠୁ ମୋ କଟିଂଟା ଟିକେ ଡିଫରେଣ୍ଟ। ମୁଁ ପୁରା ବଡ଼ ସାଇଜ୍ ହିଁ ନେଇକି ଆସିଛି, ପୁରା ଅଧା ଗ୍ଲାସ୍ କହିଲେ ଚଳେ, କାରଣ ମୋତେ କମ୍ ଚାରେ ଆକ୍ଚୁଆଲି ମୋର ମନ ମାନେନି। ସେଥିପାଇଁ କଟିଂଟା ବି ମୁଁ ଟିକେ ବଡ଼ କି ନେଇକି ଆସିଲି। ଆଉ ତା ସହିତ ଏମିତି ଟିନି ଟ୍ରେ, ଯାହାକି ମୋତେ ପ୍ରଥମ ଝଲକରେ ଆକ୍ଚୁଆଲି ଟ୍ରେଟା ପସନ୍ଦ ଆସିଗଲା। ଏମିତି ଛୋଟ ଛୋଟ ଜିନିଷ କିଣିବା ପାଇଁ ଭଲ ଲାଗେନି କି? ବହୁତ କ୍ୟୁଟ୍ ଲାଗେ, ନୁହେଁ କି? ଆଡ଼ି ପକୁଡ଼ି ବହୁତ ଆକ୍ଚୁଆଲି ଟେଷ୍ଟି ହେଇଛି।
ପୁରା ଟେଷ୍ଟି।
ଚାଟା ଭଲ ହେଇଛି।
ବହୁତ ଭଲ ହେଇଛି।
ଆକ୍ଚୁଆଲି ଏଇ ପକୁଡ଼ିଟା ଆକ୍ଚୁଆଲି ଚା ସହିତ ହିଁ ଖାଇତେ ଅଧିକା ଭଲ ଲାଗେ।